କହୁଥିଲେ ଆପଣଙ୍କ ସାଙ୍ଗେ ବହୁତ ପ୍ରପୋଜାଲ କହୁଥିଲେ ଲ୍ୟାଣ୍ଡ ଏଲିନେସନ୍ ପ୍ରୋଜେକ୍ଟ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ 11ଟା ବାଜିଲା, 12ଟା ଘଡ଼ି ବି ଚାଲୁ।
ଘଡ଼ି ବି ଚାହିଁ ଚାଲବାର୍ ସାର୍।
ତହସିଲ ଅଫିସକୁ ଅଚାନକ ଗସ୍ତ କରିଲେ ରାଜସ୍ବ ମନ୍ତ୍ରୀ, ଆଉ ସମସ୍ତଙ୍କୁ ଡାକି କ୍ଲାସ ନେଲେ ମନ୍ତ୍ରୀ। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସମ୍ବଲପୁର ତହସିଲ କାର୍ଯ୍ୟାଳୟକୁ ଏଭଳି ଗସ୍ତକୁ ନେଇ ସମସ୍ତେ ଛାନିଆ। ରାଜସ୍ବ ମନ୍ତ୍ରୀ ଗସ୍ତ ସମୟରେ ତହସିଲ କାର୍ଯ୍ୟାଳୟରେ ଅନେକ ଗୁଡ଼ାଏ ଅବ୍ୟବସ୍ଥା ରହିଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ତହସିଲଦାର ନିଜ ଚେମ୍ବରକୁ ଦୀର୍ଘ ଦିନ ହେବ ଆସୁନଥିବା ସହ ତାଲା ପକାଇ ରଖିଥିବା ବେଳେ ରାଜସ୍ବ ମନ୍ତ୍ରୀ ପହଞ୍ଚିଲା ପରେ ମଧ୍ୟ ଚେମ୍ବରର ତାଲା ଖୋଲାଯାଇନଥିଲା। କିଛି ସମୟ ଅପେକ୍ଷା ପରେ ଚେମ୍ବରର ତାଲା ଖୋଲି ଭିତରେ ପଶିଥିଲେ ମନ୍ତ୍ରୀ। ତେବେ ଚେମ୍ବର ଭିତରେ ବହୁ ଦିନରୁ ଖୋଲା ନଥିବା, ଧୂଳି ହୋଇ ପଡ଼ିଥିବା ନେଇ ଘଣ୍ଟା ମଧ୍ୟ ଚାଲୁନଥିବା ଦେଖିବାକୁ ମିଳିଥିଲା। ତେବେ ବହୁ ବିଳମ୍ବରେ ତହସିଲଦାର ଆସିବାରୁ ମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ।
ନାଇଁ, ଲୋକଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ତହସିଲର ମୋ ପାଖରେ ସମ୍ପର୍କ ବି ଅଛି ଏବଂ ସ୍ଥିତି ବାବଦରେ ମୋତେ ସେମାନେ ଅବଗତ କରୁଛନ୍ତି। ସମ୍ବଲପୁର ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରାଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା, ଘଡ଼ିଟା ମଧ୍ୟ ଚାଲୁନାହିଁ। ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହୁଏ ସେଇଟା ମଧ୍ୟ ଗୁଡ଼ିଏ କେସେସ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି।
ସେପଟେ ବର୍ଷ ବର୍ଷ ହେବ ଲୋକଙ୍କ ଜାତି ସାର୍ଟିଫିକେଟ, ମ୍ୟୁଟେସନ ସାର୍ଟିଫିକେଟ ଓ ବିଭିନ୍ନ ପ୍ରକାରର ସାର୍ଟିଫିକେଟ ସହ ଲୋକଙ୍କ ସମସ୍ୟା ଶୁଣିନଥିବା ଜାଣିବା ପରେ ମନ୍ତ୍ରୀ ତହସିଲଦାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଫିସ ସମୟରେ ଅଫିସରେ ରହିବାକୁ ବାଧ୍ୟ ବୋଲି ମନ୍ତ୍ରୀ କହିଥିଲେ। 2 ମାସ ଭିତରେ କଣ କାମ କରିଛ, ଭୂମିହୀନକୁ ଜମି ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ସର୍ଭେ ରିପୋର୍ଟ ଦେଖାଅ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ତହସିଲଦାରଙ୍କୁ କହିଥିଲେ। ତେବେ ତହସିଲଦାର କୌଣସି ସ୍ପଷ୍ଟ ଜବାବ ଦେଇପାରିନଥିଲେ। ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।